ଜାଣିଛନ୍ତି କି ଆଳୁ ଚୋପା ବ୍ୟବହାର କଲେ କ'ଣ ହୁଏ? ତେବେ ଆଳୁ ଚୋପାରେ ରହିଛି ବିଭିନ୍ନ ପ୍ରକାରର ଫାଇଦା। ତେବେ ତା ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯେକୌଣସି ବ୍ୟଞ୍ଜନରେ ଆଳୁର ବ୍ୟବହାର କରିବା ପୂର୍ବରୁ ଆମେ ସର୍ବପ୍ରଥମେ ଏହାର ଚୋପାକୁ ଛଡ଼ାଇଥାଉ। କିନ୍ତୁ ଜାଣନ୍ତି କି ଆଳୁ ଚୋପାର କେତେକ ମହତ୍ତ୍ୱ ବିଷୟରେ? ଏହାର ସବୁ ଉପକାରୀ ଗୁଣ ଅଧିକାଂଶ ଏହାର ଚୋପାରେ ରହିଥାଏ ବୋଲି କହିଲେ ଭୁଲ ହେବ ନାହିଁ। ତେବେ ଚାଲନ୍ତୁ ଏହାର ବିଶେଷତା ସମ୍ପର୍କରେ ଆଲୋଚନା କରିବା। ଏଥିରେ ରହିଥାଏ ପୋଟାସିୟମ୍। ତେବେ ଆଳୁ ଚୋପାରେ ଅଧିକ ମାତ୍ରାରେ ପୋଟାସିୟମ୍ ରହିଥାଏ। ଏଥିରେ ଲୌହର ମାତ୍ରା ମଧ୍ୟ ବେଶ ଅଧିକ ରହିଥାଏ। ଏଥିରେ ଭିଟାମିନ୍ ବି3ର ମାତ୍ରା ଅଧିକ ଥିବାରୁ ଏହା ଶରୀରରେ ହୋଇଥିବା କ୍ଷତ ପୂରଣରେ ମଧ୍ୟ ବେଶ ଅଧିକ ସାହାଯ୍ୟ କରିଥାଏ। ଏଥିରେ ବିଶେଷ ଭାବରେ ଫାଇବର ଅଧିକ ଥାଏ, ଯାହା ଆପଣଙ୍କ ହୃଦରୋଗ, ଟାଇପ୍ 2 ମଧୁମେହ ଏବଂ ବିଶେଷ ଭାବରେ ଓଜନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଆଣ୍ଟି ଆଲର୍ଜି। ଏଥିରେ ଫ୍ଲାଭୋନଏଡ୍ ମାତ୍ରା ଅଧିକ ଥିବାରୁ ଏହା ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଦେଇଥାଏ। ରକ୍ତଚାପ। ଉଚ୍ଚ ରକ୍ତଚାପରୁ ରକ୍ଷା ପାଇବାର ଏହା ସବୁଠାରୁ ଉତ୍ତମ ଉପାୟ। ମାତ୍ରାଧିକ ଭାବରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଇତ୍ୟାଦି ଥିବାରୁ ଏହା ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ତ୍ୱଚାର ଯତ୍ନ। ତେବେ ଚମର ଉତ୍ତମ ଉପଚାର ଲାଗି ଏହାର ବ୍ୟବହାର କରନ୍ତୁ। ବ୍ରଣ ଅଧିକ ହେଉଥିଲେ ବା ଆଖି ତଳ ଅଧିକ କଳା ଦାଗ ଥିଲେ କିମ୍ବା ଅଧିକ ତେଲିଆ ତ୍ୱଚା ହେଲେ ଆଳୁ ଚୋପାକୁ ବାଟି ତାର ରସକୁ ସେହି ସ୍ଥାନରେ ଲଗାଇ 15ରୁ 20 ମିନିଟ୍ ରଖନ୍ତୁ। ପରେ ଏହାକୁ ଗରମ ପାଣିରେ ଧୋଇ ଦିଅନ୍ତୁ। କେଶର ଉପଚାର। ଆଳୁ ଚୋପାର ରସକୁ ମୁଣ୍ଡରେ ଲଗାଇ କିଛି ସମୟ ରଖନ୍ତୁ ଏବଂ ପରେ ଏହାକୁ ଧୋଇ ଦିଅନ୍ତୁ। ଏମିତି କଲେ କେଶର ସୌନ୍ଦର୍ଯ୍ୟ ଏବଂ ଚମକ ବୃଦ୍ଧି ପାଇଥାଏ। ସେହିଭଳି ହାଡ଼ ଲାଗି ଉପଯୋଗୀ ଆଳୁ ଚୋପା। ବୈଜ୍ଞାନିକଙ୍କ ମତରେ ଆଳୁ ଚୋପାରେ ଶରୀରର ହାଡ଼ ଲାଗି ବେଶ ଆବଶ୍ୟକ ମିନେରାଲ ରହିଥାଏ। ଏହାକୁ ଖାଇବା ଦ୍ୱାରା ବୟସ୍କ ମହିଳାମାନଙ୍କର ହାଡ଼ ଗଣ୍ଠିଜନିତ ରୋଗ, ଅଷ୍ଟିଓପୋରୋସିସର ସମସ୍ୟା କମ୍ ଦେଖାଦେଇଥାଏ। ଏହା ବ୍ୟତୀତ ଆଳୁ ଚୋପାରେ ରୂପା ବାସନ ମାଜିଲେ ସେଥିରୁ ସମସ୍ତ ଦାଗ ସଫା ହୋଇଯାଇଥାଏ ଏବଂ ଏହାର ଚମକ ଦୀର୍ଘ ଦିନ ଯାଏଁ ରହିଥାଏ। ତେବେ ଖାସ କରି ଆମେ ଆଳୁ ତ ପ୍ରତିଦିନ ବ୍ୟବହାର କରୁଛେ ଏବଂ ଏହାର ଚୋପାକୁ ଆମେ ଫୋପାଡ଼ି ଦେଉଛେ, କିନ୍ତୁ ଏହି ଚୋପାରେ ରହିଛି ଏଇଭଳି ସବୁ ଫାଇଦା, ଯାହା ଆମ ଶରୀରକୁ ବିଭିନ୍ନ ପ୍ରକାରର ଉପକାର ଦେଇଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, ସେୟାର କରିନିଅନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।